ଭକ୍ତି ଭାବନା ଆମ ବିଶ୍ୱାସର କଥା। ଆପଣ ଦେଖୁଥିବା ଏଇ ବରଗଛଟି କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛି, ଯେଉଁ ବିଶ୍ୱାସ ଆଧାରରେ କାହିଁ କେତେ ଦୂରରୁ ଭକ୍ତମାନେ ମାନସିକ ପୂରଣ ପାଇଁ ଏହି ପୀଠକୁ ଆସିଥାନ୍ତି। ଭକ୍ତଙ୍କର ବିଶ୍ୱାସ ଆଉ ଭରସାର ଏହି ବରଗଛ। ଏହି ଗଛ ମୂଳରେ ନିଷ୍ଠା ଏବଂ ଭକ୍ତି ଭାବନାର ସହିତ ପୂଜା କଲେ ଅଭୀଷ୍ଟ ପୂରଣ ହୋଇଥାଏ ଭକ୍ତମାନଙ୍କର। ଏଭଳି ବିଶ୍ୱାସକୁ ନେଇ ଗ୍ରାମ ତଥା ଗ୍ରାମ ବାହାରରୁ ଅନେକ ଭକ୍ତ ଧାଇଁ ଆସିଥାନ୍ତି ଏହି ବରଗଛକୁ ପୂଜା କରିବା ପାଇଁ। ମାତ୍ର 5 ଟଙ୍କା ଠାକୁରଙ୍କୁ ଲାଗି କରିବା ପରେ ଠାକୁରଙ୍କ ଆଜ୍ଞାରେ ମାନସିକ ପୂରଣ ହୋଇଥାଏ। ଏହି ଗଛ ମୂଳରେ 5 ଟଙ୍କା ରଖି ପୂଜା ଅର୍ଚ୍ଚନା କଲେ ରୋଗ ମଧ୍ୟ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି ଭକ୍ତମାନଙ୍କର। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବଳଙ୍ଗା ନିକଟ ତରବୋଇ ଶାସନ ଗାଁର। ପ୍ରତିଦିନ ଏଠାକୁ ଭକ୍ତମାନଙ୍କର ଆଗମନ ହୋଇଥାଏ।
କଳା ପାହାଡ଼ ଅମଳରୁ ଇଏ ପ୍ରଭୁ ଏଠି ଆସିକି ରହିଛନ୍ତି। ସେତେବେଳେ ଯେଉଁ ଆମର ୟାଙ୍କର ପ୍ରକୃତ ସ୍ଥାନ ହେଉଛି ନୂଆ ଶାସନ। ସେଠୁ କଳା ପାହାଡ଼ ଭୟରେ ଏଠିକି ଜଣେ ଶଗଡ଼ିଆ ପଛରେ ପଳେଇ ଆସିଥିଲେ। ଆସିକିରି ଏଠି ସେ ଶଗଡ଼ିଆ ଯେତେବେଳେ ପଛକୁ ଚାହିଁଲେ, ଏଇଠି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ମୁଁ ଏଇଠି ପୂଜା ପାଇବି। ୟାଙ୍କର ଏଇଠି ଶୟନସ୍ଥଳୀ। ଏଠି ସବୁ ମାନେ ରାତିରେ ଏଠି କୌଣସି ରାତିରେ କୌଣସି ଲାଇଟ୍ ଫାଇଟ୍ ରହିବନି, ୟାଙ୍କର ନିରବ। ଏଠି ପଲଙ୍କରେ ଗାଁରେ କେହି ଶୁଅନ୍ତିନି। ତେଣୁକରି ପ୍ରଭୁଙ୍କର ବି ଗୋଟେ ମାହାତ୍ମ୍ୟ ଅଛି, ଯିଏ ଯେଉଁ ମାନସିକ ନେଇକିରି ଆସିବ ତାଙ୍କର ବି ଫଳପ୍ରଦ ହେବ। ପରିବାର ଯେତେ ଯେଉଁଠି ଅଛନ୍ତି ବନ୍ଧୁବାନ୍ଧବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ବି ଛୋଟି ଲୋକ, ଏଠି ପଚାରନ୍ତୁ, ମୁଁ ଏଇ ପ୍ରଭୁଙ୍କ ଆରାଧ୍ୟରେ ବାଟ ଚାଲୁଛି। ମୋ ଗୋଡ଼ ଭାଙ୍ଗିଗଲା, ମୁଁ ଗୋଟେ ଚାଲି ପାରୁନଥିଲି, ମୁଁ ଶଯ୍ୟାଶାୟୀ ହେଇଥିଲି। କିନ୍ତୁ ଏ ପ୍ରଭୁଙ୍କ ପାଖକୁ ଘୁଷୁରି ଘୁଷୁରି ଆସିକିରି ମୁଁ ଆଜି ବାଟ ବି ଚାଲୁଛି। ଏବେ ବି ମୁଁ ଛୋଟି, ଦେଖିବେ ମୁଁ ମାନେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ, କିନ୍ତୁ ମୁଁ ବି ବାଟ ଚାଲୁଛି। ଏଠି ଜ୍ୱର ରୋଗ ଭଲ ମନ୍ଦ ଯିଏ ଯେଉଁ ମାନସିକ ନେଇ ଆସନ୍ତୁ, ନିଷ୍ଫଳ ହେଇନାହାନ୍ତି। ତେଣୁକରି ଏଠି କୌଣସି ପ୍ରଭୁଙ୍କର ଏମିତି ମହିମା, ଏ ମହିମା ବି ପୁରା ଚାରିଆଡ଼େ ବିଖ୍ୟାତ। ତାଙ୍କ ବିଷୟରେ କହିବାକୁ ବି ଆମ ପାଖରେ ଭାଷା ନାହିଁ।
ଯାଚିଥିଲି ପିଲାଙ୍କ ପାଇଁ ନୃସିଂହ ମସ୍ତକରେ, ଆଉ ବରଗଛ ଚାରିପଟ ବୁଲେଇ ଦେଉଛୁ 7 ଥର ଲେଖେ। 7 ଥର ବୁଲେଇ ଦେବା ପରେ ଦେହ ଭଲ ହେଇଯାଏ। ବାହାଘର ପୁଆଣି ଘର ସବୁ ଭଲ ମନ୍ଦ ହୁଏ। ବାହାରୁ ବି ଆସନ୍ତି ସବୁ ଲୋକମାନେ, ଦାନ କରନ୍ତି ନୃସିଂହ ଠାକୁରଙ୍କ ମହିମାରୁ। ଆଉ ସବୁ ଦେହ ପା ସବୁ ଭଲ। ଆଉ ଯାହା ବାହାଘର ଯାହା ହେଲା, ପିଲା ଛୁଆଙ୍କର ଯାହା ହେଲା, ସବୁ ଦେହ ପା ଭଲ ମନ୍ଦ ସବୁ ଭଲ କରନ୍ତି ଆଉ ସେ ଠାକୁରଙ୍କ ମହିମାରୁ। ଆମେ ପିଲାମାନଙ୍କର ଯାହା ଯାଚିଛି ତାହା ଅନୁଭବ କରୁଛି ଠିକ୍ ଠାକୁରଙ୍କ ମହିମାରୁ। ଆଉ ଦେହ ପା ଭଲ ମନ୍ଦ ହେଲେ ଆସନ୍ତି, ଯାହା କରନ୍ତି। ଆଉ
କ'ଣ କରନ୍ତି ଆପଣ ଆସିକି?
ଭୋଜି ଭାତ କରିକିରି ଦାନ କରୁଛୁ, ଖାଇବା ପିଇବା ଲୋକମାନଙ୍କୁ ଦଉଛୁ, ସବୁ କରୁଛୁ। ଆଉ
ଆମେ ବାବା ଜେଜେଙ୍କ ଅମଳ ଶୁଣୁଛୁ, ଏ ନୂଆ ଶାସନରୁ ଆସିଛନ୍ତି। ଏଠି ଆମର ଜଣେ ନୈଷ୍ଠିକ ବ୍ରାହ୍ମଣ ଭାରି ଶାସନୀ ବ୍ରାହ୍ମଣ ଥାନ୍ତି, ସେ ସବୁଦିନ ଯାଆନ୍ତି ନୂଆ ଶାସନ ଦର୍ଶନ କରିବାକୁ। ତେଣୁ ଯେତେବେଳେ ଏଇ ଶଗଡ଼ ସେତେବେଳେ ଆସୁଥିଲା, ପଥର ଫଥର ବୁହା ହେଉଥିଲା, ସେମାନେ ସେଇ ଇଏରେ ଠାକୁର ସେଇଥିରେ ଆସିଛନ୍ତି ବୋଲି ଆମେ ଶୁଣୁଛୁ। ତାପରେ ଆସିକି ଏଇଠି ଗୋଟେ ଜଙ୍ଗଲ ଥିଲା ଭାରି, ଏଇଠି ଜଙ୍ଗଲଟା ଥିଲା, ସେଇଠି ରହିଥିଲେ। ସେଇ ଯେଉଁ ବ୍ରାହ୍ମଣ ଯାଆନ୍ତି ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ମୁଁ ଆଉ ତମ୍ବୁରି ତୋ ଜାଗାରେ ଆସିଛି, ଆଉ ନୂଆ ଶାସନ ଜାନା, ଏଠି ମନ୍ଦିର ପ୍ରତିଷ୍ଠା କରିକି ଇଏ କର। ଜେଜେମାନେ କହୁଥିଲେ ଗୋଟେ କୁଡ଼ିଆ କରି ତାପରେ ରଖିକି ତାପରେ ମନ୍ଦିର ତୋଳା ଆରମ୍ଭ ହେଇ ଚାଲିଛି ସେଇଦିନଠୁ ପୂଜା ପୂଜା। ଶାସନ ବ୍ରାହ୍ମଣ ଥିଲେ ଏଠି ଅଛନ୍ତି ବି ଏବେ। ଏଠି ଇଏ ଗଛ, ଏଇଟା ନୂଆ ଗଛ, ୟାର ପୁରୁଣା ଗଛ ବାତ୍ୟାରେ ମହାବାତ୍ୟାରେ ଉପୁଡ଼ିଗଲା। ଇଏ ଗଛର ମୂଳରେ ଆମେ ବି ଅନୁଭବ ବହୁତ ଦୂର ଦୂରାନ୍ତ ବି ପରୀକ୍ଷା କରିନୁ, ବହୁ ପୁରୁଣା ଜ୍ୱର ଛାଡ଼ୁନି ପିଲାଙ୍କୁ, ବଡ଼ ଲୋକଙ୍କୁ। ସିଏ ଆସି ଏଠି ସାତଘରା ବେଲି ଟଙ୍କାଟେ ଥୁଅନ୍ତୁ, 2 ଟଙ୍କା 5 ଟଙ୍କା ଯାହା ଯିଏ ଯାହା ଥୋଇଲା, ସେ ଜ୍ୱର ନିଶ୍ଚିତ ଛାଡ଼ି ଯାଉଛି। ଏଇଟା ପରୀକ୍ଷା।
କଳା ପାହାଡ଼ ଅମଳରୁ ଇଏ ପ୍ରଭୁ ଏଠି ଆସିକି ରହିଛନ୍ତି। ସେତେବେଳେ ଯେଉଁ ଆମର ୟାଙ୍କର ପ୍ରକୃତ ସ୍ଥାନ ହେଉଛି ନୂଆ ଶାସନ। ସେଠୁ କଳା ପାହାଡ଼ ଭୟରେ ଏଠିକି ଜଣେ ଶଗଡ଼ିଆ ପଛରେ ପଳେଇ ଆସିଥିଲେ। ଆସିକିରି ଏଠି ସେ ଶଗଡ଼ିଆ ଯେତେବେଳେ ପଛକୁ ଚାହିଁଲେ, ଏଇଠି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ମୁଁ ଏଇଠି ପୂଜା ପାଇବି। ୟାଙ୍କର ଏଇଠି ଶୟନସ୍ଥଳୀ। ଏଠି ସବୁ ମାନେ ରାତିରେ ଏଠି କୌଣସି ରାତିରେ କୌଣସି ଲାଇଟ୍ ଫାଇଟ୍ ରହିବନି, ୟାଙ୍କର ନିରବ। ଏଠି ପଲଙ୍କରେ ଗାଁରେ କେହି ଶୁଅନ୍ତିନି।
ତେଣୁକରି ପ୍ରଭୁଙ୍କର ବି ଗୋଟେ ମାହାତ୍ମ୍ୟ ଅଛି, ଯିଏ ଯେଉଁ ମାନସିକ ନେଇକିରି ଆସିବ ତାଙ୍କର ବି ଫଳପ୍ରଦ ହେବ। ପରିବାରର ଯେତେ ଯେଉଁଠି ଅଛନ୍ତି ବନ୍ଧୁବାନ୍ଧବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ବି ଛୋଟି ଲୋକ, ଏଠି ପଚାରନ୍ତୁ, ମୁଁ ଏଇ ପ୍ରଭୁଙ୍କ ଆରାଧ୍ୟାରେ ବାଟ ଚାଲୁଛି। ମୋ ଗୋଡ଼ ଭାଙ୍ଗିଗଲା, ମୁଁ ଗୋଟେ ଚାଲି ପାରୁନଥିଲି, ମୁଁ ଶଯ୍ୟାଶାୟୀ ହେଇଥିଲି, କିନ୍ତୁ ଏ ପ୍ରଭୁଙ୍କ ପାଖକୁ ଘୁଷୁରି ଘୁଷୁରି ଆସିକିରି ମୁଁ ଆଜି ବାଟ ବି ଚାଲୁଛି। ଏବେ ବି ମୁଁ ଛୋଟି, ଦେଖିବେ ମୁଁ ମାନେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ, କିନ୍ତୁ ମୁଁ ବି ବାଟ ଚାଲୁଛି। ଏଠି ଜ୍ୱର ରୋଗ ଭଲ ମନ୍ଦ ଯିଏ ଯେଉଁ ମାନସିକ ନେଇ ଆସନ୍ତୁ ନିଷ୍ଫଳ ହେଇନାହାନ୍ତି। ତେଣୁକରି ଏଠି କୌଣସି ପ୍ରଭୁଙ୍କର ଏମିତି ମହିମା, ଏ ମହିମା ବି ପୁରା ଚାରିଆଡ଼େ ବିଖ୍ୟାତ। ତାଙ୍କ ବିଷୟରେ କହିବାକୁ ବି ଆମ ପାଖରେ ଭାଷା ନାହିଁ।
ଯାଚିଥିଲି ପିଲାଙ୍କ ପାଇଁ ନୃସିଂହ ମସ୍ତକରେ, ଆଉ ବରଗଛ ଚାରିପଟ ବୁଲେଇ ଦେଉଛୁ 7 ଥର ଲେଖେ। 7 ଥର ବୁଲେଇ ଦେବା ପରେ ଦେହ ଭଲ ହେଇଯାଏ, ବାହାଘର ପୁଆଣି ଘର ସବୁ ଭଲ ମନ୍ଦ ହୁଏ। ବାହାରୁ ବି ଆସନ୍ତି ସବୁ ଲୋକମାନେ, ଦାନ କରନ୍ତି ନୃସିଂହ ଠାକୁରଙ୍କ ମହିମାରୁ। ଆଉ ସବୁ ଦେହ ପା ସବୁ ଭଲ। ଆଉ ଯାହା ବାହାଘର ଯାହା ହେଲା, ପିଲା ଛୁଆଙ୍କର ଯାହା ହେଲା, ସବୁ ଦେହ ପା ଭଲ ମନ୍ଦ ସବୁ ଭଲ କରନ୍ତି ଆଉ ସେ ଠାକୁରଙ୍କ ମହିମାରୁ। ଆମେ ପିଲାମାନଙ୍କର ଯାହା ଯାଚିଛି ତାହା ଅନୁଭବ କରୁଛି ଠିକ୍ ଠାକୁରଙ୍କ ମହିମାରୁ। ଆଉ ଦେହ ପା ଭଲ ମନ୍ଦ ହେଲେ ଆସନ୍ତି, ଯାହା କରନ୍ତି। ଆଉ
କ'ଣ କରନ୍ତି ଆପଣ ଆସିକି ଏଠି?
ଭୋଜି ଭାତ କରିକିରି ଦାନ କରୁଛୁ, ଖାଇବା ପିଇବା ଲୋକମାନଙ୍କୁ ଦଉଛୁ, ସବୁ କରୁଛୁ। ଆଉ
ଆମେ ବାବା ଜେଜେଙ୍କ ଅମଳ ଶୁଣୁଛୁ, ଏ ନୂଆ ଶାସନରୁ ଆସିଛନ୍ତି। ଏଠି ଆମର ଜଣେ ନୈଷ୍ଠିକ ବ୍ରାହ୍ମଣ ଭାରି ଶାସନୀ ବ୍ରାହ୍ମଣ ଥାନ୍ତି, ସେ ସବୁଦିନ ଯାଆନ୍ତି ନୂଆ ଶାସନ ଦର୍ଶନ କରିବାକୁ। ତେଣୁ ଯେତେବେଳେ ଏଇ ଶଗଡ଼ ସେତେବେଳେ ଆସୁଥିଲା, ପଥର ଫଥର ବୁହା ହେଉଥିଲା, ସେମାନେ ସେଇ ଇଏରେ ଠାକୁର ସେଇଥିରେ ଆସିଛନ୍ତି ବୋଲି ଆମେ ଶୁଣୁଛୁ।
ପଥର ଯାଉଥିଲା।
ତାପରେ ଆସିକି ଏଇଠି ଗୋଟେ ଜଙ୍ଗଲ ଥିଲା ଭାରି, ଏଇଠି ଜଙ୍ଗଲଟା ଥିଲା, ସେଇଠି ରହିଥିଲେ। ସେଇ ଯେଉଁ ବ୍ରାହ୍ମଣ ଯାଆନ୍ତି ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ମୁଁ ଆଉ ତମରି ତୋ ଜାଗାରେ ଆସିଛି, ଆଉ ନୂଆ ଶାସନ ଜାନା, ଏଠି ମନ୍ଦିର ପ୍ରତିଷ୍ଠା କରିକି ଇଏ କର। ଜେଜେମାନେ କହୁଥିଲେ ଗୋଟେ କୁଡ଼ିଆ କରି ତାପରେ ରଖିକି ତାପରେ ମନ୍ଦିର ତୋଳା ଆରମ୍ଭ ହେଇ ଚାଲିଛି ସେଇ ଦିନଠୁ ପୂଜା ପୂଜା। ଶାସନ ବ୍ରାହ୍ମଣ ଥିଲେ ଏଠି ଅଛନ୍ତି ବି ଏବେ। ଆଜ୍ଞା, ଏଠି ଇଏ ଗଛ ଆଜ୍ଞା, ଏଇଟା ନୂଆ ଗଛ, ୟାର ପୁରୁଣା ଗଛ ବାତ୍ୟାରେ ମହାବାତ୍ୟାରେ ଉପୁଡ଼ିଗଲା। ଇଏ ଗଛର ମୂଳରେ ଆମେ ବି ଅନୁଭବ ବହୁତ ଦୂର ଦୂରାନ୍ତ ବି ପରୀକ୍ଷା କରିନୁ, ବହୁ ପୁରୁଣା ଜ୍ୱର ଛାଡ଼ୁନି ପିଲାଙ୍କୁ, ବଡ଼ ଲୋକଙ୍କୁ। ସିଏ ଆସି ଏଠି ସାତଘରା ବେଲି ଟଙ୍କାଟେ ଥୁଅନ୍ତୁ, 2 ଟଙ୍କା 5 ଟଙ୍କା ଯାହା ଯିଏ ଯାହା ଥୋଇଲା, ସେ ଜ୍ୱର ନିଶ୍ଚିତ ଛାଡ଼ି ଯାଉଛି। ଏଇଟା ପରୀକ୍ଷା।
ମହାବାତ୍ୟା ପୂର୍ବରୁ ବର, ଅଶ୍ୱତ୍ଥ, କେନ୍ଦୁ, ଖଜୁରୀ ଭଳି ଅନେକ ଗଛ ପ୍ରଭୁ ନୃସିଂହଙ୍କ ନିକଟରେ ରହିଥିବା ବେଳେ ସମସ୍ତ ଗଛ ବର୍ଷା ପବନରେ ଭାଙ୍ଗି ପଡ଼ିଥିଲା, କିନ୍ତୁ ଏହି ବରଗଛ ବଞ୍ଚି ଯାଇଥିଲା। ଠାକୁରଙ୍କ ଆଶୀର୍ବାଦରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ଏହି ପୀଠରେ ପାଳିତ ହୋଇଥାଏ। ଋତୁ ଅନୁସାରେ ସମସ୍ତ ନୀତି କରାଯାଇଥାଏ ଠାକୁରଙ୍କ ପାଇଁ। ଗାଁର ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ନୃସିଂହନାଥ। ସ୍ଥାନୀୟ ଅଞ୍ଚଳରେ ଠାକୁରଙ୍କ ବେଶ ମାହାତ୍ମ୍ୟ ରହିଛି। ଭକ୍ତି ଭାବନା ସହିତ ଏକାଗ୍ରତାର ସହ ପ୍ରଭୁ ନୃସିଂହଙ୍କୁ ମନରେ ସ୍ମରଣ କରି ନିଷ୍ଠାର ସହିତ ରହିଲେ ମନୁଷ୍ୟର ରୋଗ ଭଲ ହୋଇଯାଏ। ଠାକୁରଙ୍କ ନିକଟରେ 5 ଟଙ୍କା ରଖି ବରଗଛର ଚତୁଃପାର୍ଶ୍ୱରେ ସୂତା ବାନ୍ଧି 7 ଘେରା ପରିକ୍ରମା କଲେ ମାନସିକ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀମାନଙ୍କର ବିଶ୍ୱାସ ରହିଛି।
ଏଠି ଲକ୍ଷ୍ମୀ ନୃସିଂହ ପୂଜା ପାଉଛନ୍ତି। ଇଏ ବର୍ତ୍ତମାନ ଲକ୍ଷ୍ମୀ ନୃସିଂହ ବର୍ତ୍ତମାନ ଥିଲେ, ବର୍ତ୍ତମାନ ସେଇଟା ଯେଉଁ ଗାଁ ନୂଆ ଶାସନ ଥିଲେ। ପ୍ରଭୁ ରାତିରେ ବର୍ତ୍ତମାନ ଆସିକି ସେ ଶିଆଳି ଲତା ଭିତରେ ଆଜି ବର୍ତ୍ତମାନ ପହଞ୍ଚିଥିଲେ। ତାକୁ ବର୍ତ୍ତମାନ ଆମର ପୂର୍ବପୁରୁଷ ଏଠି ମନ୍ଦିର ସ୍ଥାପନା କଲେ। ସ୍ଥାପନା କରି ଠାକୁର ବି ପୂଜାପୂଜି ହେଲେ। ଆଉ ପ୍ରଭୁଙ୍କର ବହୁତ ମହିମା, ଯିଏ ଯାହା ମାଗିଛି ସେ ନ ପାଇଛି ନା ନାହିଁ, ସେ କିନ୍ତୁ ପାଇଛି। ପ୍ରଭୁଙ୍କର ବର୍ତ୍ତମାନ ତାଙ୍କ ଲୀଳା କ'ଣ କହିବା, ପ୍ରଭୁ ତ ବର୍ତ୍ତମାନ ସବୁଠୁ ବର୍ତ୍ତମାନ ଲୀଳାମୟ ଠାକୁର, ନୃସିଂହ ତ ହଳାହଳ ବର୍ତ୍ତମାନ ଠାକୁର। ତାଙ୍କୁ ପ୍ରଭୁଙ୍କର ଏଠି ଗୋଟେ ବରଗଛ ବର୍ତ୍ତମାନ ପ୍ରଭୁ ସ୍ଥାପନା ହେଲା ପରେ ବରଗଛଟି ଉଠିଛି। ଆଜି ଶହ ଶହ ବର୍ଷର ବରଗଛ କିନ୍ତୁ ସେମିତି ଅଛି। ଲୋକ ସେଠି ମନସ୍କାମନା ପିନ୍ଧି ତାକୁ ତା ମୂଳରେ ମୁଣ୍ଡିଆ ମାରିକି ଧୂପ ଦୀପ ଦେଇକି ସାତଥରା ବୁଲିକିରି ସେମାନେ ବର୍ତ୍ତମାନ ଉପକାର ପାଉଛନ୍ତି। ପ୍ରଭୁ
କୋଉଠି ଥାଏ କୋଉ ପଇସା କେତେ ପଇସା ଥୋଇ କ'ଣ କେମିତି କରନ୍ତି?
5 ଟଙ୍କା କିଏ 10 ଟଙ୍କା କିଏ ବର୍ତ୍ତମାନ 20 ଟଙ୍କା, ଯାହାର ମନସ୍କାମନା ବର୍ତ୍ତମାନ ସେଇ ଅନୁସାରେ ସେ ଦେଇକିରି ସେ ତାଙ୍କର ବର୍ତ୍ତମାନ ପ୍ରାପ୍ତି ହୁଅନ୍ତି। ଆଉ
କ'ଣ କରନ୍ତି ପଇସା ଥୋଇକି?
ପଇସା ଥୋଇକି ବର୍ତ୍ତମାନ ମନ୍ନତ ମାଗନ୍ତି ଦିଅଙ୍କର। ଯେଉଁ ଏଇ ଯେଉଁ ଏଠି ସାତ ଘରା ବୁଲିବେ, ପ୍ରଭୁଙ୍କ ପାଖରେ ବର୍ତ୍ତମାନ ମନ୍ନତ ମାଗିବେ, ପ୍ରଭୁ ମୋତେ ଏଇ କଷ୍ଟରୁ ମୋତେ ଉଦ୍ଧାର କର। ଭଲ ହେଉଛି ତ, ବହୁତ ବହୁତ ଜାଗାରୁ ଲୋକ ଆସୁଛନ୍ତି, ବହୁ ଜାଗାର। କିନ୍ତୁ ଲୋକଙ୍କର ବର୍ତ୍ତମାନ ସେତିକି ବିଶ୍ୱାସ ନଥିଲେ। ଆଜି ମନ୍ଦିର ଥିଲା କ'ଣ, ଆଜି ବର୍ତ୍ତମାନ ହେଲାଣି କ'ଣ? ସେଇ ଲୋକମାନଙ୍କ ପଇସା, ସେଇ ଦାନ ପଇସା, ସେଇ ପଇସା ଆଜି ନୃସିଂହ ମନ୍ଦିର ଏତେ ପ୍ରକାର ହେଇଛି। ପ୍ରଭୁଙ୍କର ବର୍ତ୍ତମାନ କିଛି କହିହେବନି, ତାଙ୍କ କରୁଣା କିଏ କହିବ? ତାଙ୍କର ତ ଅଶେଷ କରୁଣା, ତାଙ୍କ କରୁଣା କହିବାର ବର୍ତ୍ତମାନ ଉପାୟ ନାହିଁ ଆମର।
ଇଏ ବରଗଛ ଆମେ 1999 ବାତ୍ୟାରେ ଏମିତି ଥିଲା। ଇଏ ଯେଉଁ ଅଶ୍ୱତ୍ଥ, ବର, ଖଜୁରୀ, କେନ୍ଦୁ, କମୁଚାନେ ଗଛଟା ଏମିତି ଆକାର ଥିଲା। 1999 ବାତ୍ୟାରେ ଏଇଟା ଲେଉଟି ପଡ଼ିଲା। ତାପରେ ସେଇ ଯେଉଁ କୁଆଁ ଥିଲା ମୂଳ, ସେଇଥିରୁ ଇଏ ହେଲା, କିନ୍ତୁ ଖଜୁରୀ ଗଛଟା ନାହିଁ। କିନ୍ତୁ ଆର ମାହାତ୍ମ୍ୟଟା ସବୁବେଳ ପାଇଁ ରହିଛି। ମାହାତ୍ମ୍ୟ ବୋଲେ କ'ଣ, ଧର ଆପଣଙ୍କର ଦେହ ଖରାପ ହେଲା କି କ'ଣ ହେଲା, ୟା ଚାରିପଟେ ସାତ ଘେରା ଲୋକ ବୁଲନ୍ତି ଆଉ ସନ୍ଧ୍ୟା ଦିଅନ୍ତି। ଯେତେବେଳେ ଯିଏ ଆସେ, କିନ୍ତୁ ୟା ଚାରିପଟେ ବୁଲନ୍ତି ଆମ ଗାଁର ଆଉ ବାହାର ଗାଁର ଯେଉଁମାନେ ଅଛନ୍ତି ଜାଣିଛନ୍ତି, ସେମାନେ ବୁଲନ୍ତି। କିନ୍ତୁ ଏଠି ତ୍ରିନାଥ ମେଳା ଲୋକ କରନ୍ତି, ଯିଏ ଯାଚିଥାଏ ତ୍ରିନାଥ ମେଳା ହୁଏ। ତାପରେ ଠାକୁରଙ୍କ ତ ଆଶୀର୍ବାଦ, କିନ୍ତୁ ଏ ଗଛ ସବୁବେଳେ ପାଇଁ ରହିଛି ଆଉ ଲୋକମାନଙ୍କର ଭକ୍ତି ଅଛି ଆଉ ଶ୍ରଦ୍ଧା ଅଛି। ଇଏ ମନ୍ଦିରରେ ଜାମ୍ବାସିଂହ ତରଫରୁ ମେଳଣ ହୁଏ, ଗଲା ପାଲା ହୁଏ। ତାପରେ ଆମେ 25 ବର୍ଷ ହେଲା ଏ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିଛୁ। 25 ବର୍ଷ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଆମର ରହିଛି। ଏ ବର୍ଷ ବି ଭଲ ଆକାରରେ ଆମର ହେଲା। ମିନିମମ୍ 2000 2500 ଲୋକ ଖାଇଲେ।
ଠାକୁରଙ୍କ ପ୍ରତି ଭକ୍ତି ଭାବନା ହେଉ କି ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ, ଯେଉଁଥିପାଇଁ ଦୁରାରୋଗ୍ୟ ଭଲ ହୋଇଛି। ଠାକୁରଙ୍କ ପ୍ରତି ଭକ୍ତି ଭାବନା ହେଉ କି ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ, ଯେଉଁଥିପାଇଁ ଦୁରାରୋଗ୍ୟ ଭଲ ହେଉଛି, ତାହା ପୁଣି ମାନସିକର 5 ଟଙ୍କାରେ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।